ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ ମିଠି, କିନ୍ତୁ ବର୍ତ୍ତମାନ ସମୟରେ ସେ ଓଡ଼ିଶା ଛାଡ଼ି, ଓଲିଉଡ଼ ଛାଡ଼ି ବିଦେଶରେ ରହୁଥିବାର ନଜର ଆସିଛନ୍ତି। ତ ଆପଣମାନେ ମିଠିଙ୍କୁ 90 ଦଶକରୁ ଓଡ଼ିଆ ଆଲବମ୍ରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଓଡ଼ିଆ ଆଲବମ୍ ଜଗତ ଜରିଆରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ମିଠି, ଆଉ ଏହାପରେ ସେ ଆଙ୍କରିଂ ଜଗତକୁ ଆସିଥିଲେ ଆଉ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ବି ମଧ୍ୟ ଆପଣମାନେ ତାଙ୍କୁ ଦେଖିଥିବେ। ସେ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି, ଆଉ ଏହାଛଡ଼ା ସେ 200ରୁ 500 ଲାଇଭ୍ ଶୋରେ ଓ ବହୁତ ସାରା ସିରିଏଲ୍ ଓ ବହୁତ ସାରା ଷ୍ଟେଜ୍ରେ ବି ମଧ୍ୟ ଲାଇଭ୍ ଆଙ୍କରିଂ କରିଥିବାର ନଜର ଆସିଛନ୍ତି। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ ଆଉ ତାଙ୍କ ସ୍ୱାମୀଙ୍କ ସହିତ ବାଙ୍ଗାଲୋରରେ ରହୁଥିଲେ। ତ ବର୍ତ୍ତମାନ ସମୟରେ ମିଠି ଲକଡାଉନ୍ କାରଣରୁ ଓଡ଼ିଶାକୁ ଆସିଥିଲେ, ଆଉ ଏହି ସମୟରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଆଉ ତାଙ୍କ କୁନି ପୁଅଙ୍କ ସହିତ ଅଧିକାଂଶ ସମୟ ସେ ନଜର ଆସିଥିଲେ ନିଜ ସୋସିଆଲ ମିଡ଼ିଆରେ। ଆଉ ଏହାରି ମଧ୍ୟରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା କି ମିଠି ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହୋଇପାରିନଥିଲା। ତ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ଚାକିରି ଆମେରିକାରେ ହୋଇଯାଇଛି, ଆଉ ଏହି କାରଣରୁ ସେ ତାଙ୍କ ସ୍ୱାମୀଙ୍କ ସହିତ ଆମେରିକାକୁ ଚାଲିଯାଇଛନ୍ତି ଆଉ ନିଜ ପରିବାର ସହିତ ସେଠାରେ ରହୁଛନ୍ତି। ତାହେଲେ ମିଠି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ ଓ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବେ ଆଉ ଏହାଛଡ଼ା ଆଙ୍କର ଭାବେ ନଜର ଆସିଛନ୍ତି। ତ ବର୍ତ୍ତମାନ ଯାହା ତାଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ ବା ଫେରିବାର ଆଶା ଥିଲା, ତାହା ବର୍ତ୍ତମାନ ମଉଳି ଯାଇଛି, ଆଉ ବର୍ତ୍ତମାନ ମିଠି ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି, ଓଡ଼ିଶା ଛାଡ଼ି ସବୁଦିନ ପାଇଁ ବିଦେଶକୁ ଚାଲିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି କେମିତି ଲାଗୁଥିଲେ, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।